ସମଗ୍ର ରାଜ୍ୟରେ ଲଘୁଚାପ ଜନିତ ବର୍ଷାର ପ୍ରକୋପ ଲାଗି ରହିଥିବା ବେଳେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ ଏହାର ପ୍ରଭାବ ରହିଛି। ଏହାର ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ପାଣି କାଦୁଅରେ ରାସ୍ତାଘାଟ ବେହାଲ ହୋଇଛି। ଲଗାଣ ବର୍ଷା ଚାଷୀଙ୍କଠାରୁ ଆରମ୍ଭ କରି ଜନସାଧାରଣଙ୍କୁ ଚିନ୍ତା ବଢ଼ାଇ ଦେଇଛି। ଏତଦ୍ ବ୍ୟତୀତ ଗାଁ ଗହଳିମାନଙ୍କରେ ବସବାସ କରି ରହୁଥିବା ଝାଟିମାଟି ଘରର କାନ୍ଥରୁ ଓଦା ଛାଡ଼ୁନି, ଯାହାଫଳରେ ଏହାର ପ୍ରଭାବରେ ଘରର ମାଟି କାନ୍ଥ ଭାଙ୍ଗି ପଡ଼ିବା ଦୃଶ୍ୟ ସାମ୍ନାକୁ ଆସିଛି। ଏପରି ଏକ ଦୃଷ୍ଟାନ୍ତ ଦୃଶ୍ୟ ଦେଖିବାକୁ ମିଳିଛି ପରଜଙ୍ଗ ବ୍ଲକ ଜୟପୁରା କାଟେଣୀ ପଞ୍ଚାୟତ ଅଧୀନସ୍ଥ ସୁଣ୍ଡି କାଟେଣୀ ଗାଁ କହ୍ନେଇ ନଗର ସାହିରେ। ଏହି ସାହିର ବାବୁଲି ହେମ୍ବ୍ରମ ନାମକ ଅସହାୟ ଗରିବ ପରିବାରର ଲଗାଣ ବର୍ଷାରେ ମାଟି କାନ୍ଥ ଭାଙ୍ଗି ଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ବାବୁଲିଙ୍କ ପରିବାର ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଥିବାରୁ ପରିବାର ଲୋକଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଅସହାୟ ପରିବାର ମୂଲ ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ବର୍ତ୍ତମାନ ଏମାନେ ମୁଣ୍ଡ ଗୁଞ୍ଜିବାକୁ ସାହାରା ଖୋଜୁଛନ୍ତି। ଘରର ଅବସ୍ଥା ଦେଖି ପରିବାର ଲୋକେ ଭୟଭୀତ ଅବସ୍ଥାରେ ଥିବା ବେଳେ ଏହିପରି ସ୍ଥଳେ ଏମାନେ ଆଶ୍ରୟ ନେବେ କେଉଁଠି, ସେ ନେଇ ଚିନ୍ତା ବଢ଼ାଇ ଦେଇଛି। ତୁରନ୍ତ ଏହି ଅସହାୟ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ସହ ଆବାସ ଗୃହ ଯୋଗାଇ ଦେବାକୁ ଦାବି ହେଉଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।